ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ, ମୋ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ହୃଦୟର ସହିତ, ଆନ୍ତରିକତାର ସହିତ ଶ୍ରଦ୍ଧା, ଭଲ ପାଇବା ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଗୋଟିଏ ସୁନ୍ଦର ବିଷୟ ଆଲୋଚନା ରଖିବା। ପ୍ରକୃତରେ ଜଣେ ସବସ୍କ୍ରାଇବର ମା କି ଦାଦା କିଏ ହେବେ, ସେ ମୋତେ କାଲି ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ଆମେ ଚୋରି ଠାକୁରଙ୍କର ଯେଉଁ କୁହାଯାଉଛି, ଚୋରି କରିବାଟା ଭୁଲ ନା ଯିଏ ଯାହାର ଚୋରି ହେଉଛି ତାର ଭୁଲ? ସେ ଉପରେ କିଛି ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ କୁହାଅଛି, ମୁଁ ତ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କାହାଣୀ ବା ବାସ୍ତବ ଘଟଣା ମାଧ୍ୟମରେ ଆମେ ଜାଣିପାରିବା ପ୍ରକୃତରେ କାହାର ଭୁଲ। ଆଜି ଆସନ୍ତୁ ଶୁଣିବା ସେ କାହାଣୀଟି କ'ଣ, ସେ ବାସ୍ତବ ଘଟଣା ଯାହାକି ଆମମାନଙ୍କ ସାମ୍ନାରେ ଶ୍ରୀ ଶ୍ରୀ ଠାକୁର ରଖିଯାଇଛନ୍ତି ତାଙ୍କ ଜୀବନ କାଳ ସମୟ ମଧ୍ୟରେ। ଆଜି ଆମେ ଜାଣିବା, ଦିନେ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ଗହଣରେ ବସି ବାର୍ତ୍ତାଳାପ କରୁଥିଲେ। ଜଣେ ସେଇଠି ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଗ୍ରହଣ କରିଥିଲେ। ସେ ହଠାତ୍ ଆସି କହିଲେ, ଠାକୁର, ମୋର ପ୍ରତ୍ୟେକ ଦିନ ମୋ ବାଡ଼ିରେ ମୁଁ କିଛି କୋବି ଲଗେଇଛି, ସେ କୋବିକୁ ପ୍ରତ୍ୟେକ ଦିନ ଜଣେ ଆସି ଚୋରି କରି ନେଇଯାଉଛି, ତାଙ୍କୁ ମୁଁ କ'ଣ ଦଣ୍ଡ ଦେବି ଆପଣ କୁହନ୍ତୁ। ସେ ବିଷୟରେ ସେ କହିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ମୋତେ ମାନୁ ତ? ସେ ଭକ୍ତ ଜଣ କହିଲେ, ଆଜ୍ଞା ମାନେ ବୋଲି ତ ମୁଁ ଆପଣଙ୍କ ପାଖକୁ ଆସିଲି, କ'ଣ ତାର ପ୍ରତିକାର କଲେ ମୋର ଆଉ ଚୋରି ହେବନି? ଠାକୁର କହିଲେ, ତୁ ପ୍ରକୃତରେ ଚାହୁଁ ଚୋରି ହେବନି ବୋଲି ନା ଯେ ଚୋର କରିଛି ତାକୁ ଦଣ୍ଡ ଦେବା ପାଇଁ? ସେ କହିଲେ, ଠାକୁର, ମୁଁ ପ୍ରଥମେ ଚାହୁଁଛି ମୋର ଚୋରି ନ ହଉ, ତାପରେ ଦଣ୍ଡ ଦେବି କି ନାହିଁ ସେଇଟା ଆପଣ ଯାହା ମୋତେ କହିବେ ମୁଁ ତାହା କରିବି। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଥମେ ତ ଆଗେ ଚୋରିଟାକୁ ବନ୍ଦ କରିବା। ସେ କହିଲେ, ଠିକ୍ ଅଛି, ପ୍ରତ୍ୟେକ ଦିନ ତୁ ଗୋଟେ କାମ କରିବୁ, ସେଇ ଲୋକର ଘରକୁ ତୁ 3-4ଟି କୋବି ପ୍ରତ୍ୟେକ ଦିନ ତୁ ନେଇକି ଦେଇପାରୁ ବା କାହା ହାତରେ ପଠେଇବୁ, ପ୍ରତ୍ୟେକ ଦିନ ଏଇଟା କରିବୁ, କରିପାରିବୁ? ତାପରେ ସେ ଇଚ୍ଛା ନଥିଲେ ସୁଦ୍ଧା ମଧ୍ୟ ସେ କହିଲେ, ହଁ ମୁଁ କରିବି। ସବୁ ଭକ୍ତ ସମସ୍ତେ ଠାକୁରଙ୍କ କଥାକୁ ବହୁତ ଆନନ୍ଦର ଆଗ୍ରହର ସହିତ ଶୁଣୁଥିଲେ। ଭାବିଲେ, ଇଏ କି ଆଶ୍ଚର୍ଯ୍ୟ କଥା, ଠାକୁରଙ୍କ ପାଖକୁ ଜଣେ ଲୋକ ଚୋରିର ଫରିଦା ନେଇକି ଆସିଲେ, କିନ୍ତୁ ଠାକୁର କ'ଣ ଏପଟ ଉଲ୍ଟା କଥା କହିଲେ। ତାପରେ ସେ ଲୋକଟି ସେ ମନକୁ ମାରି ଯାହା ଯେହେଲେ ମାନେ ଯେତେ ହେଲେ ବି ସେ ଠାକୁରଙ୍କୁ ତ ଗ୍ରହଣ କରିଛି ନା, ସେ କଥାଟାକୁ ମନରେ ରଖି ଗଲେ। ଯାହା ଠାକୁର କହିଥିଲେ, ପ୍ରତ୍ୟେକ ଦିନ ସେ ତାଙ୍କ ବାଡ଼ିରୁ କୋବି 3-4ଟି ନେଇକି ସେ ଲୋକଙ୍କ ଘରକୁ ପଠେଇ ଦେଲେ। ଏହିପରି ଭାବରେ ପ୍ରତ୍ୟେକ ଦିନ କରିବା ଭିତରେ ଗୋଟେ ମାସ ବିତିଗଲା। ତାପରେ ସେ ଲୋକ ଜଣଙ୍କ ପୁଣି ଠାକୁରଙ୍କ ପାଖକୁ ଆସିଲେ। ଆସିବା ପରେ ସେ କହିଲେ ଯେ ପ୍ରକୃତରେ ଦେଖନ୍ତୁ, ଠାକୁରଙ୍କ ଆଗରେ କହିଲେ, ଠାକୁରଙ୍କ ପାଖରେ ସେ ବସିଲେ। ଠାକୁର ପଚାରିଲେ, ଆଉ ତୁମର କ'ଣ ଆଉ ଚୋରି ବଗିଚାରୁ ହେଉନି? ସେ କହିଲେ, ନା ଆଜ୍ଞା, ଚୋରି ହେଉନି। ତାପରେ ସେ କହିଲେ, ଆ ଫଳରେ ମାନେ କ'ଣ ଲାଭ ହେଉଛି ନା କ୍ଷତି ହେଉଛି? ସେ ଜାଣିପାରିଲେନି। ଠାକୁର କହିଲେ, ତୋର ଯେଉଁ ତୁ ଯେଉଁ ବ୍ୟସ୍ତ ଭାବରେ ରହୁଥିଲୁ, ଚୋରି ହେବା ଫଳରେ କେଉଁଦିନ ଅଧିକ ଚୋରି ହୋଇଯାଏ, କେଉଁଦିନ ଯେତେ ହେଲେ ଚୋରି ଜିନିଷ ସେ କରୁଛି ବୋଲି ମାନେ ରାତି ହେଇଯାଏ, ଅନ୍ଧାରରେ ବହୁତ କୋବି ନଷ୍ଟ ହେଇଯାଏ ଦଳା ଚକଟାରେ, ତାପରେ ସେ ପ୍ରତ୍ୟେକ ଦିନ ଅଧିକ ବି କୋବି ଚାଲିଯାଏ। ଏଇଭଳି ଭାବରେ ମୋର କିନ୍ତୁ ବହୁ କ୍ଷତି ହୁଏ। କିନ୍ତୁ ଯେଉଁ ଦିନଠୁ ଆପଣ ସେ 3-4ଟି କୋବି ପଠେଇଲା ପରଠୁ ସେ ହିସାବ କଲେ, ସେତିକି ତୁଳନାରେ ଇଏ କିଛି ନୁହେଁ। ତାପରେ କ'ଣ ମାନେ କିଛି ମାନେ ଯେତିକି ଭାବରେ ତାଙ୍କର ଚୋରି ହେଉଥିଲା, ଏ ଅଳ୍ପ କୋବି ଚୋରି ତ ହେଉଛି। ତାପରେ ସେ ଆଉ ଶାନ୍ତିରେ ଶୋଇପାରିଲେ, ଆଉ ରାତିରେ ତାଙ୍କୁ ବାରମ୍ବାର ତାଙ୍କ କ୍ଷେତକୁ ଆସିବାକୁ ପଡ଼ିଲା ନାହିଁ। ଏସବୁ ଠାକୁରଙ୍କ ଆଗରେ କହିଲେ। ଠାକୁର କହିଲେ, ଦେଖ, ପ୍ରଥମତଃ ଆଗେ ଚୋରି ତୋର ହେଲାନି, ଦ୍ୱିତୀୟତଃ ତୁ ଶାନ୍ତିରେ ଟିକେ ଶୋଇପାରିଲୁ, ତୃତୀୟତଃ ସବୁଠାରୁ ବଡ଼ ମୂଳ କାରଣ ହେଲା ସେ ଲୋକଟିର ତୁ ଚୋରି ବିଦ୍ୟାକୁ ତୁ ମାନେ ବନ୍ଦ କରିଦେଲୁ ବା ସେଇ ଚୋରି ହିଁ ତାକୁ ନିବୃତ୍ତ କରିଦେଲୁ, ଏଇଟା ସବୁଠାରୁ ଗୋଟେ ବଡ଼ ଉପକାର କଲୁ। ଏ ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ଜାଣିପାରୁଛୁ କେତେ ବଡ଼ କାମ ତୁ କରିଛୁ? ତାର ସେ ଆଶ୍ଚର୍ଯ୍ୟ ହେଲେ, ମୁଁ କ'ଣ କାମ କଲି? ନାରେ, ଯଦି ଜଣଙ୍କର ଏଇଭଳି କରିବା ଦ୍ୱାରା ଗୋଟେ ଲୋକର ଯଦି ଚୋର ପ୍ରବୃତ୍ତିଟି ତୁ ଦୂରେଇ ଦେଲୁ, ତାହେଲେ ତୁ କେତେ ବଡ଼ ମଙ୍ଗଳର ଅଧିକାରୀ ହୋଇପାରିଲୁ ତାହା ତୁ କିନ୍ତୁ ଜାଣିପାରିନାହୁଁ। କିନ୍ତୁ ମୁଁ କିନ୍ତୁ ଜାଣିଛୁ ନା, ଗୋଟିଏ ଲୋକ ପାଇଁ ଗୋଟିଏ ସାମ୍ରାଜ୍ୟକୁ ମୁଁ ତ୍ୟାଗ କରିଦେଇପାରେ। ମଣିଷ କିନ୍ତୁ ମଣିଷ ମୋ ପାଇଁ ସବୁଠାରୁ ଆଗେ ହୋଇପାରେ ବା ସବୁଠାରୁ ମୋ ଜୀବନରେ ମଣିଷ ହିଁ ସର୍ବଶ୍ରେଷ୍ଠ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ସେ ଉପସ୍ଥିତ ଥିବା ସମସ୍ତ ଭକ୍ତମଣ୍ଡଳୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କିଛି ଦିନ ପରେ ଦେଖାହେଲା, ଆଉ ତାଙ୍କ ବଗିଚାକୁ ତାକୁ ଆଉ ଦେବାକୁ ପଡ଼ିଲାନି। ସେଇ ଯେଉଁ ବ୍ୟକ୍ତି ଜଣକୁ ସେ ନେଇ ପ୍ରତ୍ୟେକ ଦିନ ନେଇକି କୋବି ଦିଏ, ସେ ବ୍ୟକ୍ତି ଆସିକି ରିକ୍ୱେଷ୍ଟର ସହିତ ମନା କରିଗଲେ, ଭାଇ, ମୋତେ ମୋ ଘରକୁ ଆଉ କୋବି ନେଇକି ଦିଅନ୍ତୁନି, ମୁଁ ବହୁତ ଲଜ୍ଜିତ ଏଇ ବିଷୟ ନେଇ। ସେ ଆଉ ତାଙ୍କ ଘରୁ କୋବି ଦେବାକୁ ପଡ଼ିଲାନି। ସେ ଲୋକଟି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଗଲେ। ତାହେଲେ ଏଇ ବାସ୍ତବ ଘଟଣା ମାଧ୍ୟମରେ ଆମେ ଦେଖିଲେ, ପ୍ରକୃତରେ ଦୋଷ କାହାର ବା କିଏ ସାଧୁ ତାର କଥା ନୁହେଁ। ପ୍ରଥମ କଥା ହେଲା, ଯେଉଁ ଲୋକ ଜଣ ମାନେ ଚୋରି ଯେଉଁ କରୁଛି, ସେ ତ ନିଶ୍ଚିନ୍ତ ଭାବରେ ତା'ର ପ୍ରବୃତ୍ତି ବଶତଃ ହଉ, କୌଣସି ମାନେ ଆବଶ୍ୟକ ବଶତଃ ହଉ କି କୌଣସି କାରଣ ଯୋଗୁଁ ସେ ଚୋରି କରୁଛି। କିନ୍ତୁ ଆମକୁ ପ୍ରଥମତଃ ଆମ ଜିନିଷକୁ ସେଭଳି ଭାବରେ ସୁରକ୍ଷା ରଖିବାକୁ ପଡ଼ିବ, ସେଭଳି ଆମେ ସଚେତନତା ହେବାକୁ ପଡ଼ିବ। ଆଉ ସର୍ବୋପରି ପରିବେଶ, ଯେଉଁ ପରିବେଶରେ ଆମେ ରହୁଛେ, ସେ ପରିବେଶକୁ ଆମକୁ ଇଷ୍ଟମୁଖୀ କରାଇବାକୁ ପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଲା ପରେ ପ୍ରତ୍ୟେକ ମାନେ ଯେକୌଣସି ଘଟଣାଟା ଠାକୁରଙ୍କ ପାଖକୁ ଯାଇକି କହିବାକୁ ପଡ଼ିଲେ, ଠାକୁରଙ୍କର ତାଙ୍କର ସମାଧାନର ଗୋଟେ ସୂତ୍ରଟା ସବୁଠାରୁ ନିଆରା, ଯେଉଁଟାକି ମଣିଷ କେବେ ଭାବି ହିଁ ପାରେନା ଠାକୁରଙ୍କ ପାଖରେ ଏଭଳି ଗୋଟେ ସମାଧାନ ଅଛି। ଆଉ କେଉଁଠି ଯାଇଥିଲେ ହଁ ସେ ଚୋରିକୁ, ଚୋର ଲୋକକୁ ମାନେ ଦଣ୍ଡ ଦିଆଯାଇଥାନ୍ତା, ତାଙ୍କୁ କୌଣସି ଜୋରିମାନା କରାଯାଇଥାନ୍ତା। କିନ୍ତୁ ଠାକୁରଙ୍କୁ ପାଖକୁ ଗଲେ ଠାକୁର କି ସୁନ୍ଦର ଭାବରେ ଚୋରକୁ ରେ ତାର ଚୋର ପ୍ରବୃତ୍ତିକୁ ନିବୃତ୍ତି କରିଦେଲେ, ସେ ମଣିଷଟିକୁ ଭଲ କରିଦେଲେ। ଏ ଲୋକଙ୍କର ଯେଉଁ ଟେନସନ୍, ଯେଉଁ ମାନସିକ ତାଙ୍କର ଦୁଶ୍ଚିନ୍ତା ଥାଏ, କେତେ ଫସଲ ତାଙ୍କର ନଷ୍ଟ ହେଇଯାଏ, ସବୁ ସମସ୍ତଙ୍କର ମଙ୍ଗଳ ହେଲା। ଠାକୁର ଏହିପରି ଚାହାନ୍ତି। ଠାକୁରଙ୍କୁ ଯେତେବେଳେ ଯେଉଁ ସମୟରେ ଭକ୍ତମାନେ ପଚାରିଥିଲେ ଯେ ପ୍ରଭୁ, ସବୁ ଅବତାରରେ ଆପଣ ଯେତେବେଳେ ଆସିଥିଲେ, ସେତେବେଳେ ମାନେ ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ତୁମକୁ ସେ ଅଧର୍ମର ବିନାଶ କରିବାକୁ ପଡ଼ୁଥିଲା, ଅଧର୍ମୀମାନଙ୍କୁ ବିନାଶ କରିବା ପାଇଁ ପଡ଼ିଥିଲା। କିନ୍ତୁ ଏ ଯୁଗରେ ଠାକୁର କହିଲେ, ଏ ଯୁଗରେ ମୁଁ କାହାକୁ ବିନାଶ କରିବି? ଏ ଯୁଗରେ ପ୍ରତିଟି ମଣିଷ ଭିତରେ ହିଁ ରାବଣ, କଂସ, ବିଭିନ୍ନ ଦୁରାଚାରୀର ପ୍ରବୃତ୍ତି ମାନେ ବାସ କରିଛନ୍ତି। ମୁଁ ଯଦି ବିନାଶ କରିବି, ସମଗ୍ର ବିଶ୍ୱ ହିଁ ବିନାଶ ହେଇଯିବ। ତେଣୁ ଏ ଯୁଗରେ ମୁଁ ବିନାଶ ପାଇଁ ଆସିନି, ଏ ଯୁଗରେ ସମସ୍ତଙ୍କୁ ମୁଁ ଉଦ୍ଧାର କରିବା ପାଇଁ ଆସିଛି, ବିନ୍ୟାସ କରିବା ପାଇଁ ଆସିଛି, ସେମାନଙ୍କର ପ୍ରକୃତିରେ ମଣିଷ ମନୁଷ୍ୟତ୍ୱ ଭାବକୁ ଜାଗ୍ରତ କରିବା ପାଇଁ ଆସିଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ତାଙ୍କର ଭାବାଦର୍ଶକୁ ଯଦି ଗୋଟେ ମଣିଷ କଣ୍ଟେଇ କଣ୍ଟେଇ ପାଳନ କରିବ, ଯାହା ବି ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ କରି ଦେଖେଇଛନ୍ତି, ତାଙ୍କୁ ଧରି ଚାଲୁଥିବା ମଣିଷ ବି ସେଇଭଳି କରି ଦେଖେଇବାର ଶକ୍ତି ସାହସ ଅଛି। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମ ପାଖରେ କୌଣସି ଏଭଳି ଘଟଣା ନାହିଁ ଯାହାକି ତୁମେ ପାରିବ ନାହିଁ, କେବଳ କରିପାରିବାର କାଇଦାଟା ଜାଣିବା ଦରକାର। ସେଇଟା କେତେବେଳେ ଆସିବ ନା ଯେତେବେଳେ ଆମେ ପରମ ପୁରୁଷଙ୍କୁ, ପରମ ପିତାଙ୍କୁ ଜୀବନରେ ଗ୍ରହଣ କରିବା ଆଉ ତାଙ୍କ ଦିଆ ହୁଆ ବିଧିବିଧାନକୁ ମାନି ଚାଲିବା। ତେଣୁ ଠାକୁରଙ୍କର ଏଇ ଯେଉଁ ଚୋରର କଥାଟି ସେ ମା ପଚାରିଥିଲେ, ନିଶ୍ଚିନ୍ତ ଭାବରେ ସେ ବୁଝିପାରିଥିବେ କିପରି ଭାବରେ ମାନେ ଠାକୁରଙ୍କ ଜୀବନରେ ଆର ସମାଧାନର ସୂତ୍ର କେଉଁପରି ଭାବରେ ଥାଏ। ତେଣୁ ଆମେ ସଦାସର୍ବଦା ଆମେ ନିଜେ ସଂଯତ ହେବା, ଆମର ଆମ ଦେଇ ଯେପରି କାହାର ମାନେ ମୋ ଦେଇ ଯେମିତି କିଛି କାହାର କ୍ଷତି ନ ହୁଏ, ମୁଁ ସେଭଳି ଏତେ ବେକାଇଦା ଭଳି ମାନେ ହୋଇପାରିବି ନାହିଁ। ସର୍ବୋପରି ମୁଁ ଯେପରି ହେବି, ମୋ ପରିବେଶକୁ ସେହିପରି ଭାବରେ ସତ ଚେଷ୍ଟା କରିବି। ହୁଏତ ହୁଏ କି ନ ହୁଏ, କିନ୍ତୁ ମୋ ଦେଇ ଚେଷ୍ଟା କରିବି। ଆଉ ମୋର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବରେ ସେରା ତାର ଫଳ ପରିବେଶ ଉପରେ ପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ମଣିଷ ଜୀବନର କର୍ତ୍ତବ୍ୟଟା ବହୁତ କିଛି। ଆମେ ଏତେ ସହଜ କଥା ନୁହେଁ, ହଁ ଠାକୁରଙ୍କ ଜୀବନରେ ଗ୍ରହଣ କଲେ, ଇଷ୍ଟବୃତ୍ତି ମାନେ କରିଦେଲେ, ଭଜନ କୀର୍ତ୍ତନ କରିଦେଲେ ସରିଗଲା। ସେ ସବୁରେ କିନ୍ତୁ ଠାକୁରଙ୍କ ବିଧିବିଧାନ ସରେନି। ଠାକୁରଙ୍କ କର୍ମ କରିବା ପାଇଁ ହେଲେ ମାନେ ଜଣେ ମଣିଷ କଳ୍ପନା କରିପାରିବ ନାହିଁ କିଭଳି ମଣିଷ ହେବା ପାଇଁ ପଡ଼ିବ। ତେଣୁ ସେଇଭଳି ମଣିଷ ହେବା ପାଇଁ ଆମେ ସତ ଚେଷ୍ଟା କରିବା। ହୁଏତ ଏ ଜନ୍ମରେ ନ ହେଇପାରିବା, ଆଉ ଗୋଟେ ଜନ୍ମ ଯାଉ ବା କେତେ ଜନ୍ମ ଯାଉ, କିନ୍ତୁ ଆମେ କରିବାର ଭାବ ବା ଚେଷ୍ଟା ହିଁ କରିବା। ଏଇଟା ହେଲା ପ୍ରକୃତର କଥା। ତେଣୁ ଆଜି ପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ସେ ମା ବା ଭାଇ କିଏ ଦାଦା ହେଇଥିବେ, ସେ ବୁଝିପାରିଥିବେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରଖୁଛି।
ଜୟଗୁରୁ। କାଲି ପୁଣି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି।